ଅନଲାଇନ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଫେର ଥରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସୌଭାଗ୍ୟ ହେ ଆମର ସାଙ୍ଗେ ଅଛନ୍ ସିନେ ଅଭିନେତା, ନାଟ୍ୟ ଅଭିନେତା, ନିର୍ଦ୍ଦେଶକ ସୌମେନ ପୂଜାରୀ ଆଜ୍ଞା। ତ ଅନଲାଇନ କୁନୁଆକେ ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା। ଦା ଜୁହାର।
ନମସ୍କାର, ମୁଇଁ ସୌମେନ ପୂଜାରୀ ଅନଲାଇନ୍ କୁନୁଆର ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛେ ଆଉ ଆରମ୍ଭ କରୁଛେ ଆଜିର କଥାବାର୍ତ୍ତା। ମୁଇଁ ଶରତ ପୂଜାରୀ ତାଙ୍କର ପୁଅ, ଆଉ ମୁଁ ସେଥିର୍ଲାଗି ଗର୍ବିତ। ମୁଇଁ କେବେ ବି ନିଜର ପରିଚୟ ମୋର ହଜି ଯାଇଛେ ବୋଲିକରି ନାଇଁ ଭାବେ, କେବେ ଇନସିକ୍ୟୋର ଫିଲ୍ ନାଇଁ କରେ। ମୁଇଁ ବହୁତ ଖୁସି ହେ, ମୁଇଁ ଶରତ ପୂଜାରୀଙ୍କର ପୁଅ। ଶରତ ପୂଜାରୀଙ୍କର ବାଗିର ଯଦି କିଛି କାମ ତାଙ୍କର 100 ଭାଗରୁ ଭାଗେ କାମ କରିପାରିଲି, କିଛିଟା ଯଦି ଲୋକଙ୍କୁ ଖୁସି ଦେଇପାରିଲି ବେଲେ ମୁଇଁ ନିଜକୁ ଧନ୍ୟ ମନେ କରିମି।
ଶରତ ପୂଜାରୀ ଯାହାଙ୍କର ବିଷୟରେ ଆମେ ସବୁବେଳେ ଛୋଟବେଳୁ ଶୁଣିଛୁ, ଜାଣିଛୁ, ତାଙ୍କର ଅଭିନୟଟା ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ଲାଗି ଗୋଟେ ଆକର୍ଷଣର କେନ୍ଦ୍ର ଥିଲା। ଗୋଟେ ପ୍ରିନ୍ସିପାଲ ହିସାବରେ ଚାକିରି କରୁଥିଲେ, କିନ୍ତୁ ଅଭିନୟ ହିସାବରେ ହିରୋ ହିସାବରେ ତାଙ୍କର ଥିଲା। ତ ତାଙ୍କର ବିଷୟରେ କିଛି କହୁନ୍, ତାଙ୍କର ଅଭିନୟ କେନ୍ତା ରହିଥିଲା ଆଉ ରେଡିଓ ସାଙ୍ଗେ ଫିଲ୍ମ ସାଙ୍ଗେ କେନ୍ତା ତାଙ୍କର ଜଡ଼ିତ ରହିଥିଲେ?
ତାଙ୍କର ଛୁଆଦିନୁ କଥା କହୁଛେ, ଯେହେତୁ ତାଙ୍କର ବାପା ଜେଜେବାପା ଆଡମିନିଷ୍ଟ୍ରେସନ ଲାଇନରେ ଥିଲେ, ତ ଆଡମିନିଷ୍ଟ୍ରେଟରର ଗୋଟେ ଯେନ୍ ଗୁଣ, ସେ ଗୁଣଟା ତାଙ୍କର ରକ୍ତଗତ ଜିନ୍ରେ ଥିଲା। କିନ୍ତୁ ସ୍ୱଭାବତଃ ଶରତ ପୂଜାରୀ ଲାଜକୁଳା ଥିଲେ, ଛୁଆବେଳୁ ସାୟ ଥିଲେ।
ମୁଇଁ ପିଲାବେଳୁ ବଡ଼ା ଲାଜକୁରା ଥିଲି, ମାନେ କେନ୍ସି ଝିଅ ପିଲାମାନଙ୍କର ପାଖ୍କେ ଯିବାକେ ମୋତେ ଡର ଲାଗୁଥିଲା। କିନ୍ତୁ ମୁଁ କଲେଜରେ ପଢ଼ିଲା ବେଳକେ ମୋତେ ଲାଗଲା ଯେ ସେମାନେ ମୋତେ ଟିକେ ପାଖ୍କେ ଯିବାର୍ ଲାଗି ଚାହୁଁଛନ୍। ମୁଇଁ ହେଥିର୍ଲାଗି ବଡ଼ା ପିଛଲି ପିଛଲି ଗଲି। ଆର୍ ସେଥିରେ ଏନ୍ତା ହେଲା ଯେ ମୁଇଁ ରେଭେନ୍ସା କଲେଜରେ ପଢ଼ିଲା ବେଲକେ ମୋତେ ମୋର୍ ସାଙ୍ଗମାନେ ବଡ଼ା ତାଲ ବିରଝାନ୍ ଯେ ତୋର୍ ଅଜା ପ୍ରତି ଏନ୍ତା ରକମର୍ ଅମକା ଅମକା ସମକା ଏନ୍ତା ସବୁ ଦୁର୍ବଳତା ଦେଖଉଛନ୍ ବୋଲିକରି। କିନ୍ତୁ ବିଶ୍ୱାସ କରନ୍, ମୁଇଁ କେଭେ ସେ ଦୁର୍ବଳତାକେ ପ୍ରଶ୍ରୟ ନାଇଁ ଦେଇ ଏବଂ ପ୍ରେମ ଆଉ ପ୍ରେମ ଚିଠି ବୋଧେ ମୋ ଜୀବନରେ ନାଇଁ ଲେଖି, ମୋର୍ ୱାଇଫ୍କେ ବି। ଆଉ ମୁଇଁ 1952 ମସିହାରେ 52ରେ ଯେତେବେଳେ ମୁଇଁ ଏମ୍ଏରେ ପଢ଼ୁଥିଲି, ମୋର୍ ବାପା ମୋତେ ଏଲାହାବାଦ ଗୋଟେ ଚିଠି ଲେଖିଲେ ଯେ ତୋର ବାହାଘର ଠିକ୍ ହେଇଛି, ତୁ ଆ ବିହା ହେଇଯା। ଯେନ୍ଟାକି ଆମର ପରିବାରରେ ହେଟା ହେବାର କଥା ନୁହେଁ। ମୋର୍ ବାପା ଜଣେ IAS officer ଥିଲେ, ବହୁତ ସେ ସମୟ ଲାଗି ସେ ବହୁତ ଲିବରାଲ ମାଇଣ୍ଡେଡ଼ ଥିଲେ, କିନ୍ତୁ ମୋର ବିହା ଠିକ୍ କରିଦେଲେ ଏବଂ ମୋତେ ଆସିକରି ଏଇଠାନେ ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଆ ଗୋଟେ ଗ୍ରାମ୍ୟ ବାଳିକା ସହିତ ବିବାହ କଲେ। ମୁଇଁ ଏମ୍ଏର ଛାତ୍ର ଥିଲି ଯେତେବେଳେ, ତାଙ୍କର ବୟସ 16 ବର୍ଷ, ମୋର ବୟସ 21 ବର୍ଷ। ତ ସେଠାନୁ ପ୍ରାୟ ବର୍ଷେ ପରେ ମୁଁ ଗୋଟେ ପିତା ହେଇଗଲି, ମୁଁ ଗୋଟେ କନ୍ୟା ସନ୍ତାନର ପିତା ହେଲି ଏବଂ ଆଉ ବର୍ଷେ ନାଇଁ ପୁରିଥାଏ ମୋର ବାପାଙ୍କର ଦେହାନ୍ତ ହେଲା। ତେଣୁ ପ୍ରେମଟା ସେଇଠାନୁ ଆରମ୍ଭ ହେଲା ମୋର। ପ୍ରାୟ 10-15 ବର୍ଷ ପର୍ଯ୍ୟନ୍ତ ମୋର ସ୍ତ୍ରୀ ସଙ୍ଗେ ଯେନ୍ ଘର କରିଛେ, ମୁଇଁ ପ୍ରେମ ବିଷୟରେ ବହୁତ ଭଲ ଅଭିଜ୍ଞତା ପାଇଲି।
ସବୁ ପ୍ରକାର ପ୍ରକୃତି ବିକୃତି, ସବୁ ପ୍ରକାର ଚରିତ୍ର, ସବୁ ପ୍ରକାର ଗୁଣ ତାଙ୍କ ଭିତରେ ଥିଲା, କିନ୍ତୁ ସେ ପ୍ରକାଶ ନାଇଁ କରୁଥିଲେ, ଟିକେ ଲାଜକୁଳା ଥିଲେ। ସେଟା ସେ କଲେଜରେ, ହାଇସ୍କୁଲରେ ଲରମ୍ଭାରେ ପହଲା ବାହାରିଲା ତାଙ୍କର ସାଙ୍ଗମାନଙ୍କର ଥ୍ରୁରେ। ତାଙ୍କର ନାଁ ଧରି ଦଉଛେ, ଧୀରେନ୍ଦ୍ରନାଥ ପାଢ଼ୀ, ପ୍ରୋପ୍ରାଇଟର ପୂର୍ଣ୍ଣିମା ପ୍ରିଣ୍ଟର୍ସ, ଯିଏ ବାପାର ଛୋଟବେଳର ସାଙ୍ଗ। ସେ ହିଁ ବାପା ଭିତର ସେ କଳାକାରଟାକେ ସାମ୍ନାକେ ଆଣିଲେ।
ସ୍କୁଲ ଜୀବନରୁ ଡ୍ରାମା ଫାମା ନା ଦେଖୁଥାଇ ତ କ୍ୟାରିକେଚର କରୁଥିଲି, ଆଉ ସ୍କୁଲ ତ କ୍ୟାରିକେଚର କଲି ଏମ୍ଏ ପଢ଼ବାର୍ ତକ୍, ଯେ ସେଟା ଲୋକଙ୍କୁ ବଡ଼ା ପସନ୍ଦ ଲାଗା। ଆଉ ମୋତେ ମୋର ସାଙ୍ଗ, ମୋର ଶିକ୍ଷକମାନେ କଲେଜର, ୟୁନିଭର୍ସିଟିର ସମସ୍ତେ ବହୁତ ପସନ୍ଦ କରୁଥିଲେ। ତ ସେଇଟା ଗୋଟେ ମୋର କହିବାକୁ ଗଲେ ଅଭିଜ୍ଞତା ଆଉ ବ୍ୟାକଗ୍ରାଉଣ୍ଡ। ନାଟକ ବି କରିଥିଲି କଲେଜର, ରେଭେନ୍ସା କଲେଜର ସେକ୍ରେଟାରୀ ଥିଲି ମୁଇଁ ଡ୍ରାମାଟିକ୍ ଆସୋସିଏସନର 1954 ମସିହାରେ, ଏବଂ ସେ ତାର ପ୍ରଭାବଟା ଓଡ଼ିଶାରେ ପଡ଼ିଥିଲା ବୋଲିକିରି ମୋତେ ଚଳଚ୍ଚିତ୍ରରେ ପହଲା ସୁଯୋଗ ମିଳିଲା। ସେତେବେଳେ ଚଳଚ୍ଚିତ୍ର ବର୍ଷକୁ ଗୋଟେ ଯୋଡ଼େ ହେଉଥିଲା କି ନାହିଁ, 2 ବର୍ଷ 3 ବର୍ଷ ବି ଗାଏ ଗୋଟେ ହେଉଥିଲା। ତେଣୁ କରିକିରି ଚଳଚ୍ଚିତ୍ରରେ ପ୍ରବେଶ କରବାର କି ଅଭିନେତା ହେବାର ଇଚ୍ଛା ନାହିଁ ଥାଇ।
ତ କେନ୍ତା ସୁଯୋଗ ମିଳିଲା ଫେର ଗୋଟେ ଅଭିନୟର ସେନୁ କରବାର୍ ଲାଗି?
ବାପା ଅଭିନୟକେ ବୃତ୍ତି କରବାର୍ ଲାଗି ଚେଷ୍ଟା କରିଥିଲେ, ନାଇଁ ବୋଲିକରି ନୁହେଁ। ସେ 57-58ରେ ଯେତେବେଳେ ବିଭିନ୍ନ ଚାକିରି ଖୋଜୁଥିଲେ, ପେଟ ପାଟଣାର ଲାଗି ଖଟୁଥିଲେ, ଇ ଘର ସେ ଘର ଦୌଡ଼ୁଥିଲେ, ଇ ଅଫିସ ସେ ଅଫିସ ଦୌଡ଼ୁଥିଲେ। ସେତ୍କି ବେଲେ ବିଭିନ୍ନ ପ୍ରକାର ଛୋଟ ଛୋଟ କାମ କରବାର ଭିତରେ ତାଙ୍କୁ ଅଭିନୟ କରବାର ସୁଯୋଗ ମିଳିଲା।
1958 ମସିହାରେ ମୁଁ ଯେତେବେଳେ ବେକାର ହେଇକି ବୁଲୁଥିଲି, ସେତେବେଳେ ମୋତେ ପ୍ରଥମ ସୁଯୋଗ ମିଳିଲା। ଆଉ ଆସ୍କାର କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା ତାଙ୍କ ପ୍ରଥମ ଫିଲ୍ମ ମହାଲକ୍ଷ୍ମୀ ପୂଜା ଥି ମୋତେ ଜଗନ୍ନାଥ ଚରିତ୍ରରେ ଅଭିନୟ କରବାର୍ ଲାଗି କହିଲେ। ସେଟା ହେଉଛି ମୋର ପହିଲା ଫିଲ୍ମ। ସେଦିନୁ ମୋର ଚଳଚ୍ଚିତ୍ରରେ ପ୍ରବେଶ ହେଲା।
ଏଇଟା ବି ଗୋଟେ ସତ୍ କଥା, ବାପା ବେଶୀ ଷ୍ଟେଜ ନାଟକ, ମଞ୍ଚ ନାଟକରେ ଅଭିନୟ ନାଇଁ କରି, ବହୁତ କମ, ବହୁତ କମ। କିନ୍ତୁ ଏଇଟା ବି ସତ ହେ, ମଞ୍ଚ ନାଟକ ବିଷୟରେ, ଅଭିନୟ ବିଷୟରେ, ଡିରେକ୍ସନ ବିଷୟରେ ତାଙ୍କର ଯେତିକି ଅଭିଜ୍ଞତା, ତାଙ୍କର ମନ ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣ ଥିଲା, ସେଟା ଆପଣ 10 ବରଷ କେନ୍ସି ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ପାସ୍ କଲେ ବି ନାଇଁ ପାଇପାରନ୍।
ଠିକ୍ କହିବାକୁ ଗଲେ ଆମେ ଅଭିନୟଟା ଯେନ୍ଟା କରସୁଁ, ସେଟାକେ ଅଭିନୟ ଯେନ୍ଟା ଗୋଟେ ଲୋକର ଜନ୍ମଜାତ ଜିନିଷ ଆଏ, ସେଟା ସମସ୍ତଙ୍କର ଦେହ ଥିସି। କିନ୍ତୁ ଠିକ୍ ଭାବେ କହିଲେ ଅଭିନୟ ଶିଖିବାକେ ପଡ଼୍ସି ଏବଂ ଯେତେ ଜଣଙ୍କର ଅଭିଜ୍ଞତା ହେବା ଷ୍ଟେଜ୍ରେ, ଷ୍ଟେଜ୍ ଆକ୍ଟିଂରେ, ରଙ୍ଗମଞ୍ଚରେ, ସେ ସେତେ ଭଲ୍ ଅଭିନେତା ହେଇପାରବା। କିନ୍ତୁ କାଣା ହେସି, ଚଳଚ୍ଚିତ୍ରକେ ଯେତେବେଳେ ଆମେ ଅଭିନୟ ଲାଗି ଆଏସୁଁ, ଆମର ଅଣ୍ଡର ପ୍ଲେ କରବାକେ ପଡ଼୍ସି। ଷ୍ଟେଜ୍ରେ ଗୋଟେ ଟେଣ୍ଡେନ୍ସି ହେଉଛି ତମକୁ ଓଭର ପ୍ଲେ କରବ, ବେଶୀ ଲାଉଡଲି ପ୍ରେଜେଣ୍ଟ କରବ ଏବଂ ଅର୍ଡ଼ିନାରୀ ୱେରେ ଡେଲିଭରି ନାଇଁ କରି କରି ଟିକେ ଲାଉଡର we, କାରଣ ଆପଣଙ୍କର ମିଡ଼ିୟମଟା ହେଉଛି direct communication with the audience. ଫିଲ୍ମରେ କାଣା ହେସି କି ନାଇଁ ଯେ ଆଡ଼ଭାଣ୍ଟେଜ୍ ଥିସି ଯେ ଇଭେନ୍ ବହୁତ କମ୍ କଥା, ବହୁତ କମ୍ ଠାର, ବହୁତ କମ୍ ଏକ୍ସପ୍ରେସନ୍, ଯେନ୍ଟାକି ଏକଦମ ବହୁତ ପ୍ରଭାବଶାଳୀ ହେସି ଅଡ଼ିଏନ୍ସଙ୍କର ଉପରେ। ତ ସେ ଅଭିନୟଟା ଶିଖବାକେ ପଡ଼୍ସି ଚଳଚ୍ଚିତ୍ରରେ ଏବଂ ସେଟା ନାଟକରେ ଯେ ଲୋକ ଯଦି 20 ବରଷ 25 ବରଷ ବି ଅଭିନୟ କରିଛେ, ସେଟା ସହଜେ କରି ନାଇପାରେ। ତ ସେଟା ତାକେ ତଫାତ ହେଇଯାଏସି ଏବଂ ସେଥିର୍ଲାଗି ଯେନ୍ମାନେ ଭାବି ନସନ୍ ଯେ ଆମେ ତ ଡ୍ରାମା କରୁଛୁ, ଆମେ ନିଶ୍ଚୟ ଫିଲ୍ମରେ ଆକ୍ଟିଂ କରିଦେମୁ, ହଁ ଆମେ ଏଡ଼େ ବଢ଼ିଆ ଆକ୍ଟର ନାଇଁ, କାଣକୁ ଫିଲ୍ମ ଡରବା ଆମକୁ। କିନ୍ତୁ ଠିକ୍ ଭାବେ ଫିଲ୍ମର ଆକ୍ଟିଂଟା ହିଁ ଅଲଗା। ଫିଲ୍ମର ଆକ୍ଟିଂରେ ଗୋଟେ ଗୋଟେ ଆଖିର ପତା, ଗୋଟେ ଗୋଟେ ମସଲର ମୁଭମେଣ୍ଟ, ଆଖିର, ମୁହଁର, ଗାଲର ବହୁତ ଏକ୍ସପ୍ରେସିଭ ହେସି, ଯେନ୍ଟାକି ଲମ୍ବା ଡାୟଲଗ୍ ବି ସେତ୍କି ଦରକାର ନାଇଁ ପଡ଼େ। ଆଉ ଡାୟଲଗ୍ ତ ଡ୍ରାମାରେ କହିକରି ଆମେ ଇମ୍ପ୍ରେସ୍ କରସୁଁ ଅଭିନୟରେ।
200 କି 300ଟା ଡ୍ରାମାରେ ଡିରେକ୍ସନ ଦେଇଛନ୍ ଏବଂ ସେ ଡିରେକ୍ସନ ମାନେ ସାମୂହିକ କଳା, ସମୂହ ପୁରା acting, direction, music, light, stage, art department, makeup, costume ସବୁଥିର ଉପରେ ତାଙ୍କର ଏତ୍କିରି ଆଇଡିଆ ଥିଲା, ଯେନ୍ଟା କି ତାଙ୍କୁ ଗୋଟେ ବହୁତ ବଡ଼ ଡିରେକ୍ଟରର ମାନ୍ୟତା ଦେଇଥିଲା। କିନ୍ତୁ ଓଡ଼ିଶାରେ ସେ କଟକ, ଭୁବନେଶ୍ୱରରେ କି ସମ୍ବଲପୁରରେ ସେ ଡିରେକ୍ଟର ହିସାବରେ ହେତ୍କିରି ଲୋକ ତାଙ୍କୁ ନାଇଁ ଜାନି। କିନ୍ତୁ ମୁଇଁ ତାଙ୍କର ସାଙ୍ଗେ ରହିଛେଁ 25 ବରଷ, ତାଙ୍କର ସାଙ୍ଗେ 12-15ଟା ଡ୍ରାମା କରିଛେଁ, ମୁଇଁ ଜାଣିଛେଁ ସେ କାଣା।
ଆମକୁ ଦେଖବାକେ ପଡ଼ବା ଯେ ନାଟକଟା ହଉଛି ଆମର ମୁଖ୍ୟ ଜିନିଷ। ନାଟକଟା ଆଦିମ ମନୁଷ୍ୟ ଯେତେବେଳେ ଥିଲା ସେଦିନୁ ଆରମ୍ଭ ହେଇଛି। ସେ ନାଟକଟା ଡେଭଲପ୍ ହେଇକରି ବିଭିନ୍ନ ସ୍ତରରେ ଆସିକରି ଆମେ ବର୍ତ୍ତମାନର ସ୍ତରରେ ଯେନ୍ଟା ପହଞ୍ଚୁଛୁ, ଆମେ ବୋଲୁଛୁ କି ନାଇଁ ଯେ ନାଟ୍ୟ ଆନ୍ଦୋଳନ ଆଉ ନାଟ୍ୟ ବି ପରିବର୍ତ୍ତନ ହେଉଛି, ସେଟା ସତ କଥା। କିନ୍ତୁ ଚଳଚ୍ଚିତ୍ରଟା 100 ବର୍ଷର ଇତିହାସ ଆଏ। ଚଳଚ୍ଚିତ୍ର ଅଭିନୟଟା ଏଥିରେ ବି ଗୋଟେ 100 ବର୍ଷର ଇତିହାସ ଅଛି। ତ ପହିଲା ଯେତେବେଳେ ହଉଥିଲା, ସେତେବେଳେ ବି ଯେନ୍ମାନେ ନାଟକରେ କରୁଥିଲେ, ଯେନ୍ମାନେ ନାଟକର ଅଭିନେତା, ସେମାନଙ୍କୁ ନେଇକରି କରାହେଇଥିଲା। କିନ୍ତୁ ଧୀରେ ଧୀରେ 25-30 ବର୍ଷ ପରେ ଚଳଚ୍ଚିତ୍ର ଇତିହାସରେ ଦେଖାଯାଉଛି କାଣା ଯେ କେତେ ଜଣ ଅଭିନେତା ଏନ୍ତା ଆସିଲେ ଯେମାନଙ୍କର କି କିଛି ଅଭିଜ୍ଞତା ନାହିଁ ନ ଥିଏଟରରେ, ସେମାନେ ଆସିଲେ। ତ ସେମାନେ ଯେନ୍ ଆସିଲେ, ସେମାନେ କାହିଁ ଲାଗି ଆସିଲେ? ମୁଖ୍ୟତଃ ସେମାନଙ୍କର ଯେନ୍ଟା ବସନ୍ତି ଫଟୋଜେନିକ୍ ଫିଗର ଏବଂ ଫେସ୍, ଏବଂ ସେମାନେ ସାଧାରଣତଃ ଯେନ୍ଟା ଅଭିନୟ କଲେ ସେ ଚଳଚ୍ଚିତ୍ର ମାନକେ, ସେଟା ସାଇଲେଣ୍ଟ ଏରାରେ ଯେତେବେଳେ କି ନାଇଁ ଥାଇ କଥା, ବହୁତ ଏକ୍ସପ୍ରେସିଭ ହେଲା। ଯେନ୍ତା ଚାର୍ଲି ଚାପ୍ଲିନ୍ ଜଣେ, ଯେନ୍ତା ଡଗଲାସ୍ ଫେୟାରବ୍ୟାଙ୍କ, ଯେନ୍ତା ଗ୍ରେଟା ଗାର୍ବୋ, ଇମାନେ କାଣା କଲେ, ଇମାନଙ୍କର ଚେହେରାଟା ଏତେ ଏକ୍ସପ୍ରେସିଭ, ଏତେ ମନ ଲୋଭନୀୟ ହେଲା ଯେ ସାରା ପୃଥିବୀରେ ସେମାନଙ୍କର ଇମ୍ପାକ୍ଟ ପଡ଼ିଲା।
ଏବଂ ସେମାନେ ବଡ଼ ବଡ଼ ଆକ୍ଟର ହେଇକରି ରହିଲେ ଏବଂ ସେମାନଙ୍କୁ ନେଇକରି ଯେନ୍ମାନେ ଫିଲ୍ମ କଲେ, ଚଳଚ୍ଚିତ୍ର ତିଆରି ହେଲା, ସେଟା ସାରା ପୃଥିବୀରେ ତହଲକା ମଚେଇଦେଲା। ତ ସେଠାନୁ ଗ୍ଲାମର ଆଉ ଗ୍ରାଣ୍ଡିୟର ବୋଲିକରି ଯେନ୍ ଜିନିଷ ଧୀରେ ଧୀରେ ସିନେମାରେ, ଫିଲ୍ମରେ ପଶିଲା। ସେଟା ପହଞ୍ଚି ପହଞ୍ଚିକରି ଯୁଦ୍ଧ ସମୟ ତକ୍, 1945 ମସିହା ତକ୍ ସେଇ ଭାବରେ ଚାଲୁଥିଲା। କିନ୍ତୁ 1945 ମସିହା ପରେ ଗୋଟେ ବଡ଼ ଜିନିଷ ହେଲା, ଏ ଯେନ୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆସିଲା ଏବଂ ଆଗର ଯେନ୍ତା ଷ୍ଟେଜରେ ଯେନ୍ ଲାଇଟ୍ ବ୍ୟବହାର କରୁଥିଲେ, ଫିଲ୍ମରେ ବି ସେ ଲାଇଟ୍ ବ୍ୟବହାର କଲେ। ସେଠାନେ ଯେନ୍ତା ସାଉଣ୍ଡ ବ୍ୟବହାର କରୁଥିଲେ, ସେନ୍ତା ସାଉଣ୍ଡ ଇଠାନେ ବ୍ୟବହାର କଲେ। ଇମ୍ପ୍ରୋଭାଇଜେସନ୍ ହେଇ ବସଲା। ବହୁତ ପ୍ରକାର ନୂଆ ନୂଆ ସାଉଣ୍ଡ ଆଉ ନୂଆ ନୂଆ ଲାଇଟ୍ ଇଫେକ୍ଟସ୍ ଆମେ ଦେଖବାକେ ପାଇଲୁ ଫିଲ୍ମ ମାନକେ, ୟୁରୋପର, ଆମେରିକାର, ଯେନ୍ଟାକି ଆମେ ଇଲେକ୍ଟ୍ରୋନିକ୍ସ ବୋଲସୁଁ, ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଯେନ୍ଟା ଆମେ, ସେଟା ଆସିଲା। ତ ସେଥିରେ ଏଛେନକା ଏତ୍କି ଦୂର ତକ୍ ଡେଭଲପ୍ କଲାନ ଯେ କହିବାକେ ଗଲେ ଫିଲ୍ମଟା ଏଛେନକା ପିଓରଲି ଟେକ୍ନିକ୍, ପିଓରଲି ଟେକ୍ନୋଲୋଜି ଏବଂ ବହୁତ କମ୍ ଆର୍ଟ ହେଇକରି ଅଛି। ତ ଏନ୍ତା ଗୋଟେ ଯୁଗକେ ଆସିଲାନ ଏଛେନକା ଏଇ 1998 ମସିହାରେ ଯଦି ଆପଣ କହିବେ ଯେ they don't require any actor, human actors and actresses for a film. କମ୍ପ୍ୟୁଟରରେ, ଗ୍ରାଫିକ୍ସରେ ସେମାନେ ଏନ୍ତା ରକମର ସବୁ ଚରିତ୍ର ତିଆରି କଲେନ, କେନ୍ସି ଆକ୍ଟର ଦରକାର ନାଇଁ ନ। ଷ୍ଟୁଡ଼ିଓ ଭିତରେ, ଗୋଟେ ଷ୍ଟୁଡ଼ିଓ ଭିତରେ ସେମାନେ ଦୁନିଆରେ ଯାହା କିଛି ତାହା ସୃଷ୍ଟି କରିଦେଇ ପାରିବେ ଏବଂ ଫିଲ୍ମରେ ଦେଖେଇ ଦେଇପାରିବେ। ଏବଂ ତାର ପହଲା ଫିଲ୍ମ ରିଲିଜ୍ ହେଇ ସାରିଲାନ, ସେଟା ଖାଲି ଡମି ମାନେ କରିଛନ୍। ଆଉ ସେଟା ହଉଛି ଭେରି ରିସେଣ୍ଟଲି ହେଇଛେ ଆଣ୍ଟଜ୍ ବୋଲିକରି, ANTZ। ଚାଣ୍ଟି ମାନଙ୍କରକୁ ନେଇକରି ଗୋଟେ ୱାର୍କସପ୍, ଗୋଟେ ଲାବୋରେଟୋରୀ ଭିତରେ ବିରାଟ ବଡ଼ ଗୋଟେ ପ୍ରେମ କାହାଣୀଟେ ସୃଷ୍ଟି କରାହେଇଛି। ତାର ନାୟକ ନାୟିକା ସେମାନେ ହେଉଛନ୍ ଚାଣ୍ଟି ଏବଂ ସେମାନେ ଯାହା ଯାହା ଆମର ମନୁଷ୍ୟର ସମାଜରେ ହେଉଛି ତାର ପ୍ରତିଫଳନ ସେଠାରେ ଦେଖୁଛନ୍। ଆଣ୍ଡ ଲୋକ ଯେନ୍ମାନେ ଦେଖୁଛନ୍ ସେଟାକେ, ସେମାନେ ବୋଲୁଛନ୍ ଯେ ଦୁର୍ଦାନ୍ତ ଭାବରେ ପ୍ରଭାବଶାଳୀ ଆଏ ସେଟା। ତ ଭାବୁନ୍, ଆମେ ମନୁଷ୍ୟମାନେ ଯେନ୍ମାନେ ନାଟକ କରୁଛୁ, ଆମର ଜାଗା ନେଇଗଲାନ ପପେଟ୍, ଆମର ଜାଗା ନେଇଗଲାନ କମ୍ପ୍ୟୁଟର, ଆମର ଜାଗା ନେଇଗଲାନ ଯେନ୍ଟାକି ଆପଣ ବୋଲୁଛନ୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ। ଆମେ ତାହାକେ ଆଶ୍ରା କରି କରି ନାଟକ ନାଇଁ କରବାର୍ ଚାହେଁ। ନାଟକ ଥୁ ଇଟା ଟିକେ ଦୂରେ ରଖବା କଥା। ଫିଲ୍ମଟା ଆସିଲା, କିଛି ଆପତ୍ତି ନାଇଁ ନା ଆପଣଙ୍କର। ଆଉ ଭାରତବର୍ଷରେ ଖାଲି କହିବାକୁ ଗଲେ ଗୋଟେ ଜାଗା ଅଛି ଚେନ୍ନାଇ, ଯେନ ସେମାନେ ବହୁତ ସିରିୟସଲି ଏଇ ଯେନ୍ ମଡ଼ର୍ଣ୍ଣ ଟେକ୍ନିକଟାକେ ଗ୍ରହଣ କରି ନେଇଛନ୍। ବମ୍ବେରେ ବି ହେତ୍କି ଦୂର ତକ୍ ହୁଏ ଏବଂ ଯେତେ ତାଙ୍କର ଫିଲ୍ମ ବହୁତ ଭଲ ଭାବେ ତିଆରି ହେସି ଚେନ୍ନାଇରେ, ମଦ୍ରାସରେ, ସେଟା ଆନ୍ତର୍ଜାତିକ ସ୍ତରର। ଏବଂ ସେ ଫିଲ୍ମ ମାନେ ପ୍ରାୟ ମୁଖ୍ୟତଃ ଯେନ୍ଟା ହଲିଉଡ଼ରେ ବା ୟୁରୋପର ବଡ଼ ବଡ଼ ସହରମାନକେ ହେଉଛି, ତାର ସଙ୍ଗେ ସମକକ୍ଷ। ଟେକ୍ନିକାଲି ସେମାନେ ହେତ୍କି ଭଲ ଫିଲ୍ମ କରିପାରୁଛନ୍।
ଫିଲ୍ମରେ ତାଙ୍କର ଯେନ୍ ଥିଲା ଅଭିଜ୍ଞତା କେନ୍ତା ରହିଥିଲା?
ଫିଲ୍ମରେ
ତାଙ୍କୁ ତ ବହୁତ ପସନ୍ଦ କରୁଥିଲେ ଲୋକ ସାରା ଓଡ଼ିଶାର।
ଫିଲ୍ମରେ ସେ ଅଭିଜ୍ଞତାକେ ନେଇକରି ଯେତେବେଳେ ସେ ବହୁତ ଦିନ, ଅଲମୋଷ୍ଟ 20 ଇୟର୍ସ ପରେ ସେ ଡିରେକ୍ସନ ଲାଇନକେ ଉତରିଛନ୍। ଡିରେକ୍ସନରେ ତିନିଟା ଫିଲ୍ମ ସେ ଡିରେକ୍ଟ କରିଥିଲେ। ତାରପରେ ସେ ଜାଣିଲେ ଯେ ସେଟା କଷ୍ଟ ହଉଛେ ତାଙ୍କର ଲାଗି, କଲେଜ ସାଙ୍ଗେ ଟାଇମ୍ ଆଡଜଷ୍ଟ କରିକି କରବାଟା କଷ୍ଟ ହବା, ସେଥିଲାଗି ସେ ଆଉ ନାଇଁ କରି କି ଅଲଗା ମାନେ ଅଫର ନାଇଁ ଦେଇ, ସେଟା ଅଲଗା କଥା ମୁଁ।
ଘରେ ଘରେ ଏଛେନକା ଭିଡ଼ିଓ କ୍ୟାମେରା ଦେଖୁଛୁଁ ଆଉ ସମସ୍ତେ ଜାନିଗଲୁନୁ ଯେ ଏମିତି ଇଏ ତା ଲାଇଟ୍ ପକେଇ ଦେଇକି ଏମିତି ଫଟୋଟେ ଉଠେଇ ଯାଉଛି ବୋଲିକିରି। ତ ସେଟା ସାଧାରଣ ଲୋକ ପାଖେ ପହଞ୍ଚିଗଲାନ। ତ କଳା ବା ନାଟକଳା, ନାଟ୍ୟକଳା କି ଚଳଚ୍ଚିତ୍ର କଳାଟା ଯେ କେନ୍ତା ସ୍ତରରେ ସେଟା ରୂପ ପାଇବାର କଥା, ସେ ବିଷୟରେ ବର୍ତ୍ତମାନ ଆଉ କେହି ଜାନବାର୍ ଲାଗି, ତାକେ ଶିଖବାର୍ ଲାଗି ଚେଷ୍ଟା ନାଇଁ କରବାର୍। ସମସ୍ତେ ସହଜ ଉପାୟରେ କିଛି ଗୋଟେ କରିଦେବାକେ ଚେଷ୍ଟା କରୁଛନ୍ ଏବଂ ତାର ଗୋଟେ ବ୍ୟବସାୟିକ ବା କମର୍ସିଆଲ ଗୋଟେ ସୁବିଧାଟା ଅଛି। ସେଇଟା ପାଇଗଲା ଉତରୁ କାଣା ହେଲା ଯେ ଆମର ସବୁ ଯେନ୍ଟାକି ଚିତ୍ରନାଟ୍ୟ ବୋଲସନ୍ ନାଟକର ବା ଆମର ନାଟକର ଯେନ୍ଟା ନାଟ୍ୟ ରୂପ ବୋଲସନ୍, ସେ ଜିନିଷଟା ବର୍ତ୍ତମାନ ଆଉ ଠିକ୍ କଡ଼ାକଡ଼ି ଭାବରେ ନାଇଁ କରାଯିବାର। ଏବଂ ଯେ କେହି ନିର୍ଦ୍ଦେଶକ ବା ଯେ କେହି ତିଆର କରବାକେ ଯାଉଛି, ଗୋଟେ ନାଟକଟେ କରବାକେ ଯାଉଛି ବା ଗୋଟେ ଫିଲ୍ମ କରବାକେ ଯାଉଛି, ଚଳଚ୍ଚିତ୍ର କରବାକେ ଯାଉଛି, ସେ ଭାବି ନଉଛେ, ଆରେ ମୁଇଁ ଇମ୍ପ୍ରୋଭାଇଜ କରିଦେମି, ଇ ଜାଗାରେ ଏଇ ଜିନିଷ ନା ହେଲେ ଏନ୍ତା ଜିନିଷଟେ କରିଦେମି। ତ କାଣା ହଉଛେ ଯେ ଘଣ୍ଟିକିଆ ହଉ, ଦେଢ଼ ଘଣ୍ଟିଆ ହଉ, 3 ଘଣ୍ଟିଆ ହଉ, ନାଟକ ହଉ କି ଚଳଚ୍ଚିତ୍ର ହଉ, କେନ୍ତା ଭାବେ ଅଡ଼ିଏନ୍ସକେ ପ୍ରଭାବିତ କରାଯାଇପାରେ ସେଟା ଲିଖିତ ଆକାରରେ ସେମାନେ ନାଇଁ ତିଆର କରବାର୍। ତ ଗୋଟେ ରହିଲା ଚଳଚ୍ଚିତ୍ର ଲାଗି ସାଉଣ୍ଡ ଟ୍ରାକ୍, ଆଉ ଗୋଟେ ରହିଲା ପିକ୍ଚର ଟ୍ରାକ୍। ଇ ଦୁଇଥିର୍ କାଣା ବିଶେଷତ୍ୱ ରହିଲେ ଲୋକ ଏକଦମ ଦର୍ଶକ ଯେନ୍ଟା ବାନ୍ଧିକି ରହିକରି ମୂଲୁ ଶେଷ ତକ ଦେଖବା, ତାର ଉପରେ ଗୋଟେ ପ୍ରଭାବ ପଡ଼ବା, ଇ ବିଷୟରେ আর ଚିନ୍ତା ନାଇଁ କରାଯିବା।
ଯେନ୍ ଫିଲ୍ମରେ ଯେନ୍ କରୁଥିଲେ, କେନ୍ତା କରି ତାଙ୍କର ମେକଅପ୍ କରୁଥିଲେ? ଖାଲି ଇନୁ ଶିକ୍ଷକତା କଲା ପରେ, ଅଧ୍ୟାପକ ହିସାବରେ କଲା ପରେ ସେନୁ ଗୋଟେ ଅଲଗା ଚରିତ୍ରରେ ଫିର ଅଭିନୟ କରବାରଟା କେନ୍ତା ରହିଥିଲା ତାଙ୍କର?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଦର୍ଶକମାନେ ସମସ୍ତେ ଭାବସନ୍ ଶରତ ପୂଜାରୀ 58 ମସିହାରୁ 2005-6 ମସିହା ତକ ସେ କେତେ 42 47 ବର୍ଷ ଡ୍ରାମା କଲେ, ଏ ସିନେମା କଲେ 47 ବର୍ଷ। ସେ ତ 500 600ଟା ଫିଲ୍ମ କରବାର କଥା। ସବୁ ଫିଲ୍ମର ଅଫର ଆସୁଥିଲା ଆଜ୍ଞା। 90 ମସିହା ତକ ମୁଇଁ ଜାଣିଛେ ଅଲମୋଷ୍ଟ 95% ଫିଲ୍ମ ଯେତ୍କିରି ବନିଛେ, ଯେତ୍କିରି ବନବାର ଲାଗି ବାହାରିଛନ୍, ଯେନ୍ ଫିଲ୍ମ ବନ୍ଦ ବି ହେଇଯାଇଛେ, ସବୁ ଫିଲ୍ମର ଅଫର ବାପା ନିକେ ଆସୁଥିଲା। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 47 ବର୍ଷର କ୍ୟାରିୟରରେ ବାପା 50ଟା କି 52ଟା ଫିଲ୍ମ କରିଛନ୍ତି। ବାପା ସବୁ ଫିଲ୍ମର ଅଫର ନାଇଁ ଗ୍ରହଣ କରୁଥାଇ। ଏବଂ ଲରମ୍ଭା କଲେଜରେ ଜଏନ୍ କଲା ବେଳେ 68-69 ମସିହାରେ ଯେନ୍ ଏଗ୍ରିମେଣ୍ଟ ସେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ କରିଥିଲେ ଯେ କଲେଜକେ ବେଶୀ ଟାଇମ୍ ଦେବେ, ଫିଲ୍ମକେ କମ୍, କଲେଜଟା ରୁଗ୍ଣ ଶିଶୁ ହେ, ସେ ଛୁଆ ପିଛା ଟିକେ ବେଶୀ ଟାଇମ୍ ଦେବେ, ନାହେଲେ ଛୁଆଟାର ଦେହ ବେଶୀ ଖରାପ ହେଇଯିବ। ବାପା ସେ କଥା ରଖିଛନ୍ ଏବଂ ସେ ଖରା ଛୁଟି, ଦଶହରା ଛୁଟି ଏନ୍ତା ଟାଇମ୍ ଦେଖିକରି ସେ ମାତ୍ର ଲିମିଟେଡ୍, ମୁଇଁ ପୁରା କହିଲି 47 ବର୍ଷେ ସେ ମାତ୍ର 50ଟା ଫିଲ୍ମ କରିଥିଲେ, କିନ୍ତୁ 250ଟା ଫିଲ୍ମର ଅଫର ସେ ଛାଡ଼ି ଦେଇଥିଲେ।
ଆପଣ ଜାଣିଛନ୍ ମୁଇଁ କବିତା ବି ଲେଖ୍ସି, ଗୀତ କି ଲିରିକ୍ସ ନାଇଁ ନମ୍ବର, କିନ୍ତୁ ମୁଇଁ ଟିକେ ବହୁତ ଯେତେବେଳେ ପ୍ରଭାବିତ ହେସି କେନ୍ସି ଗୋଟେ ଜିନିଷରେ, ମୁଇଁ ଲେଖି ପକାସି କବିତା ଏବଂ ଗପ ଲେଖ୍ସି। ମୁଁ ଗପ ଲେଖିଛି ଆର୍ ପଢ଼ାପଢ଼ି କର୍ସି ଟିକେ। ଏଛେନ୍କା ଯାହା କରୁଛେ, ମୁଇଁ ରିଟାୟାର କଲା ଭିତରୁ ବେଶୀ ପଢ଼ାପଢ଼ି କରୁଛେ ଏବଂ ଲେଖାଲେଖି ବି କରୁଛେ ଏବଂ ପେଣ୍ଟିଂ କରୁଛେ। ମୁଇଁ ଆକ୍ଚୁଆଲି ଆମର କାଣା ଯେନ୍ କମେଡ଼ି ଯେନ୍ ବୋଲସୁଁ କି ନାଇଁ, କମେଡ଼ି ତ ଠିକ୍ ନୁହେଁ, ମୁଇଁ କ୍ୟାରିକେଚର୍ କହୁଛେ ଯେ କ୍ୟାରିକେଚର୍ ଯେନ୍ଟା କି ନାଇଁ, ସେଟା ମୋଷ୍ଟଲି ଆପଣଙ୍କର ମୁହଁ ଏବଂ ଆପଣଙ୍କର ଚେହେରା ଉପରେ ବେଶୀ ନିର୍ଭର କର୍ସି। ତାଥିରୁ ଯଦି ଆପଣ ମିମିକ୍ରି କରିବେ ବୋଲେ ଆପଣଙ୍କ ଗଳା ଉପରେ ନିର୍ଭର କରୁଛି। ଯଦି ହୋଲ୍ ଆପଣଙ୍କର କ୍ୟାରିକେଚରଟା କରବାକେ ଚାହୁଁଛନ୍ ତାହେଲେ ହୋଲ୍ ବଡି ଉପରେ ନିର୍ଭର କରୁଛେ। ତ ଏଇ ସବୁ ଯାକ ମୁଇଁ ସାଇଲେଣ୍ଟଲି କରୁଥିଲି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ମୁଇଁ କଲେଜରେ ପଢ଼ୁଥିଲି, ଯେନ୍ ବ୍ୟଙ୍ଗ ଅଭିନୟ ବୋଲୁଥିଲେ, ସେତେବେଳେ ମୋତେ ମୋଷ୍ଟଲି କ୍ୟାରିକେଚର ବୋଲୁଥିଲେ, ନାଁ ଦିଆ ହେଇଥିଲା। ସେଟା ମୁଇଁ ବହୁତ କମ୍ କଥା କହୁଥିଲି ଆଉ କରୁଥିଲି। ଯେନ୍ତା ଧରନ୍ ଯେ ଗୋଟେ ଲୋକ ସାଧାରଣତଃ କେନ୍ସି ଗୋଟେ ଅପ୍ରାକୃତ ପରିସ୍ଥିତିରେ ପଡ଼ିଲେ କାଣା କର୍ସି, ତ ସେଟା ମୁଖ୍ୟତଃ ସେ କାନ୍ଦିପାରେ, ଦୁଃଖ କରିପାରେ ଏବଂ ସେ ନର୍ଭସ୍ ହେଇଯାଇପାରେ ବା ସେ ଗୋଟେ ପ୍ରକାରର ହସିପାରେ, ଖୁସି ହେଇପାରେ। ଇ ସବୁ ଯାକ ମିଶେଇ ନେଇକରି ମୁଁ କରୁଥିଲି, କାରଣ ମୁଖ୍ୟତଃ ମୁଇଁ ଡାୟଲଗ୍ ଧର୍ମୀ ବା କହିକରି କିଛି ବେଶୀ ନାଇଁ କରୁଥାଏ। ହେନ୍ତା ଆଜକାଲ ଆଉ ନାଇଁ ହେବାର୍, ହେନ୍ତା କମେଡ଼ି ଆଜକାଲ ନାଇଁ କରବାର୍ କେହି।
ଲରମ୍ଭା କେ ଯେନ୍ ପ୍ରକାର ଗୋଟେ କଲେଜ କେ ଆଗକେ ନେଲେ, ମାନେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ କଲେଜ ହେଇଗଲା, ସବୁ ସାରା ଓଡ଼ିଶାର ଛାତ୍ର ସେନୁ ପଢୁଥିଲେ, ତ କେନ୍ତା ରହିଥିଲା ସେନୁ? ଆପଣ ନିଜେ ପଢିଛନ୍ ସେ କଲେଜରେ, କେନ୍ତା ରହିଥିଲା ସେ କଲେଜର ଅନୁଭୂତି?
ମୁଇଁ ଯେନ୍ ଟିକେ ଆଗରୁ କହୁଥିଲି, ଗୋଟେ ଆଡମିନିଷ୍ଟ୍ରେଟର, ପ୍ରଶାସକର ଶିକ୍ଷାବିତ ତ ସେ ଆନ୍ ଶିକ୍ଷା ଗ୍ରହଣ କରିଥିଲେ, ବୁଦ୍ଧିଜୀବୀ ଆନ୍, ଅଭିନେତା ଆନ୍, କିନ୍ତୁ ଗୋଟେ ପ୍ରଶାସକର ଗୁଣ ତାଙ୍କର ଭିତରେ ଭରିକି ରହିଥିଲା। ସେଟା ସେ ବରଗଡ଼ରେ ବି ଦେଖେଇ ସାରିଥିଲେ ଆଗରୁ 66 ମସିହା ତ। ସେଟା ଗୋଟେ ଅଲଗା ଫେଜ୍ ଯେନୁ ସେ ରିଜାଇନ୍ କରିକି ପଳେଇ ଆସିଥିଲେ। କିନ୍ତୁ ସେ ତାଙ୍କର ସେ ପରୀକ୍ଷା ନିରୀକ୍ଷା ଏବଂ ଗବେଷଣା ସେ ଚାଲୁ ରଖିଲେ ଲରମ୍ଭାରେ ଏବଂ ସଫଳ ହେଲେ। ଏବଂ ବାକିଟା ଇତିହାସ ଓଡ଼ିଶାବାସୀ ଜାଣିଛନ୍, ଲରମ୍ଭା କଲେଜ କାଣା, ଶରତ ପୂଜାରୀ କାଣା।
ସାରା ଓଡ଼ିଶାରୁ ଯେନ୍ ଛାତ୍ରମାନେ ଆସୁଥିଲେ, କାଣା କାରଣ ଥିଲା ଯେ ଲରମ୍ଭାକେ ଆସୁଥିଲେ ଆଉ ଲରମ୍ଭାରେ ସେମାନେ ଗୋଟେ ପ୍ରତିଷ୍ଠିତ ହେଇକରି ଗୋଟେ ନିଜର କ୍ୟାରିୟରକେ ବାଛି କରି ଯାଇପାରୁଥିଲେ?
ଲରମ୍ଭାରେ ସେଟା ଆକ୍ଚୁଆଲି ବାପା ତାଙ୍କୁ ବାପାଙ୍କୁ ଶ୍ରେୟ ଦେଲେ, ପୁରା ଶ୍ରେୟ ଦେଲେ ଭୁଲ ହବା। ବାପା ତାଙ୍କର ଶ୍ରେୟ ଦେଉଥିଲେ ତାଙ୍କର ହେଡମାଷ୍ଟରଙ୍କୁ। ଯେନ୍ ଲରମ୍ଭା ହାଇସ୍କୁଲରେ 47, 48, 49 ମସିହାରେ ବାପା ପଢୁଥିଲେ, ତାଙ୍କର ଯିଏ ହେଡମାଷ୍ଟର ଥିଲେ ଖଗେନ୍ଦ୍ରନାଥ ସେନଗୁପ୍ତ କାଲକାଟାର, ତାଙ୍କର ଆଡମିନିଷ୍ଟ୍ରେସନ, ତାଙ୍କର ପାଠପଢା, ତାଙ୍କର ଶୈଳୀ ଅନୁଷ୍ଠାନ ଚଲାବାର ବାପା ସେଥିର ଦ୍ୱାରା ପ୍ରଭାବିତ ହେଇଥିଲେ ଆଉ ତାଙ୍କର ଗୁରୁଙ୍କୁ ସେ କେବଳ ଅନୁସରଣ କରିଥିଲେ ଏବଂ ତାକେ ଆଗକେ ନେଇଥିଲେ। ତ ବାପା ତାଙ୍କର ସବୁ ଜାଗାରେ ସେ ତାଙ୍କର ଶ୍ରେୟ ତାଙ୍କର ହେଡମାଷ୍ଟର ଖଗେନ୍ଦ୍ରନାଥ ସେନଗୁପ୍ତଙ୍କୁ ଦଉଥିଲେ। ବାପା ସେଟାକେ ଜଷ୍ଟ ଆସିକରି ଇନ ପ୍ରୟୋଗ କଲେ ଏବଂ ସଫଳ ହେଲେ। ଲରମ୍ଭା କଲେଜ ସେ ରୁଗ୍ଣ ଅବସ୍ଥାରୁ ତାକେ ବହୁତ କଷ୍ଟରେ ଉଠେଇକରି ଯେତେବେଳେ 2-3 ବର୍ଷ ପରେ ରେଜଲ୍ଟ ଭଲ ହେଲା, ପିଲା ସଂଖ୍ୟା ବଢିଲା, କଲେଜର ଉନ୍ନତି ହେଲା, ସେ କଥା ଶୁଣିକରି ସାରା ଓଡ଼ିଶାର ଲୋକେ ପ୍ରଭାବିତ ହେଲେ ଏବଂ ସେ ପ୍ରଭାବଟା ପଡ଼ିଲା ସାରା ଓଡ଼ିଶାର ଲୋକଙ୍କ ଉପରେ। ସମସ୍ତେ ଜାଣିଲେ ଯେ ଶରତ ପୂଜାରୀ ଜଣେ ଅଭିନେତା, ସୁଦକ୍ଷ ଅଭିନେତା, ସେତେବେଳେ ସାରା ଓଡ଼ିଶାରେ ପରିଚିତ। ସେ ଆଡମିନିଷ୍ଟ୍ରେଟର ହିସାବରେ, ପ୍ରିନ୍ସିପାଲ ହିସାବରେ ଯେନ୍ କଲେଜ ଚଲଉଛନ୍ ଏବଂ ଭଲ ଭାବେ ଚଲଉଛନ୍, ସେନ ଆମର ପିଲାକେ, ଆମର ଯେନ୍ ପିଲାଟା କି ୱେୱାର୍ଡ ହେଇଯାଉଛେ, ପାଠ ସାଠ ପଢବାର୍ ନାହିଁ, ଟିକେ ବଦମାସି କରୁଛେ, ତାକେ ଯଦି ପଠେଇଦମୁ ବୋଲେ ସେନୁ ସେ ମନୁଷ୍ୟ ହେଇକିରି ବାହାରବା, ଭଲ ପାଠ ପଢବା, ତାର ଭବିଷ୍ୟତ ଗଢ଼ବା। ଏବଂ ସେ ଆଶା ନେଇକରି ସେମାନେ କଲେଜକେ ପଠଉଥିଲେ ଏବଂ ସେମାନେ କେବେ ନିରାଶ ନାହିଁ।
ଶରତ ପୂଜାରୀଙ୍କର ବିଷୟରେ ତ ବହୁତ କିଛି ଆଲୋଚନା କଲା। ତ ତାଙ୍କର ଆପଣଙ୍କର ପରିବାର ଯେନ୍ କିଏ କିଏ ଥିଲେ, ଭାଇ କେତେ ଜଣ ଥିଲେ, ତାପରେ ଆପଣଙ୍କର ଭାଇ ଭଉଣୀ କିଏ କିଏ ଥିଲେ, ସେ ବିଷୟରେ ଟିକେ କହିବେ।
ହଁ, ମୁଇଁ ପହଲା ବାପାଙ୍କର ପରିବାର ବିଷୟରେ ଟିକେ କହିଦେସି। ମୋର ଜେଜେବାପା ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପହଲା IAS। ସେ ସେତିକି ବେଳର IAS officer, 57 ମସିହାରେ ରିଟାୟାର କଲେ ଏବଂ ରିଟାୟାର କରବାର କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ହେଲା।
ନା?
ତାଙ୍କର ନାଁ ହଉଛି ସଚ୍ଚିଦାନନ୍ଦ ପୂଜାରୀ।
ଆଜ୍ଞା।
ସେ ତାଙ୍କୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପହଲା IAS ବିଚାର କରାହେସି। ତାରପରେ ଶରତ ପୂଜାରୀଙ୍କର ଲାଇଫରେ ଷ୍ଟ୍ରଗଲ, ଆଉ ସେଥିଲାଗି ଶରତ ପୂଜାରୀ ବୋଧେ ଏତ୍କିରି ହୀରା ହେଇକରି ବାହାରି ପାରିଲେ।
ବାହାରି ପାରିଲେ।
ବାପାଙ୍କର ମୃତ୍ୟୁ ପରେ ପୁଅ 21 ବର୍ଷ ହେଇଥିବା, ବାପାଙ୍କର ତଲେ 7ଟା ଭାଇ, ଗୋଟେ ଭଉଣୀ, ଉପରେ ଗୋଟେ ନାନୀ, ଉପରେ ଗୋଟେ ଦାଦା, ଟୋଟାଲ 11ଟା ଭାଇ ଭଉଣୀ ଏବଂ ବିଧବା ମା। ସେ ତାଙ୍କୁ ସମ୍ଭାଳି କରି ଶରତ ପୂଜାରୀ ବଡ଼ ଭାଇ ନାଇଁ ହେଇଥିଲେ ବି ବଡ଼ ଭାଇର ଦାୟିତ୍ୱ ସବୁ ନିଭେଇ କରି ସାରା ଜୀବନ କଲେଜ ପାଠପଢ଼ା, ତାର ସାଙ୍ଗେ ଛାତ୍ର, ଅଧ୍ୟାପକ ଏବଂ ଅଭିନୟ ଜୀବନ ଏସବୁଥିରେ ଘାଣ୍ଟି ହେଇଛନ୍। ଆଉ ଯେନ୍ତା କହେସନ୍, ଯେତ୍କିରି ମାଜିଲେ ସେଟା ଚକଚକ କରସି, ଶରତ ପୂଜାରୀ ବହୁତ ମାଜି ହେଇଛନ୍ ତାଙ୍କର ଜୀବନରେ। ଏଟା ତ ବାପାଙ୍କର ଭାଇ ଭଉଣୀ ଆଉ ବାପାଙ୍କର ପରିବାର, ଶରତ ଚନ୍ଦ୍ର ପୂଜାରୀଙ୍କର ଶ୍ୱଶୁର ଘର। ଆମେ ଯେନ୍ ଚାରି ଭାଇ ଭଉଣୀ, ବଡ଼ ନାନୀ ଦୁଇଟା, ସେମାନେ ଦୁଇ ଜଣ ସମ୍ବଲପୁରରେ ବିହା ହେଇଛନ୍, କିନ୍ତୁ ଜଣେ ଆନି ସମ୍ବଲପୁରରେ ଅଛନ୍, ଜଣେ ରାଉରକେଲାରେ ଅଛନ୍। ଆଉ ମୋର ବଡ଼ ଦାଦା ସେ ଚାକିରି କରସନ୍। ଯଦିଓ ସେ ମୋର ଅଭିନେତା ହେବାର ଗୋଟେ ବଡ଼ ପ୍ରେରଣା ମୋର ବଡ଼ ଭାଇ, ସେ ଦୁର୍ଭାଗ୍ୟବଶତଃ ସେ ଅଭିନୟ ଛାଡ଼ିଦେଲେ। ମୋର ଇଚ୍ଛା ଅଛି ଭବିଷ୍ୟତରେ ତାଙ୍କୁ କେବେ ଗୋଟେ ଫେର ଅଭିନୟକେ ଘିଚବାର ଲାଗି ମୋର ନିର୍ଦ୍ଦେଶନାରେ ହେଇପାରେ। ସେ କିନ୍ତୁ ଚାକିରିରେ ପଶି ଯାଇଛନ୍ ଏବଂ ଫସି ଯାଇଛନ୍ ଆଉ ଅଭିନୟ ଜଗତକେ ନାଇଁ ଫେରି ପାରି। ତ ଏନ୍ତା କଥା। ଆଉ ମୋର ଯେନ୍, ହଁ, ମୋର ପରିବାରରେ ମୁଇଁ ବିହା ହେଇଛେ ଘର ପଛାଡ଼େ ବେଲେ ଚଲେ।
ଆପଣଙ୍କର ପରିବାର?
ସେଟା ପ୍ରେମ ବିବାହ ନୁହେଁ ସେ, କିନ୍ତୁ ମୁଇଁ ବି ଘାଗେ ଭାବସି ପ୍ରେମ ବିବାହ ଆଏ କେଁ ଏନ୍ତା ଟାଇପର। ତ ମୋର ବାପା ବି ଶେଷ ବେଲେ ତକ ପଚରଉଥିଲେ ଏମାନଙ୍କରଟା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ବୋଲିକିରି, ନିଜେ ଠିକ କରିଛନ୍।
ହଁ,
ତ ଏତ୍କିରି ପାସ୍ ମୋର ଶ୍ୱଶୁର ଘର ଝାଡ଼ୁଆପଡ଼ା, ସେମ୍ ଗଲି ସେମ୍ ପଡ଼ା, ତ ବୋଧେ 30 କି 40 ମିଟର ହବା ମୋର ଶ୍ୱଶୁର ଘର ମୋର ଘରୁ।
ମାନେ ଝାଡ଼ୁଆପଡ଼ାରେ ହିଁ ବିହା ହେଇଛନ୍ ଆପଣ?
ଆଉ ମୋର ଦୁଇଟା ଝିଅ, ବଡ଼ ଝିଅ, ଦୁଇ ଝିଅ ମୋର ତାଙ୍କର ଅଜା ତାମାନେ ଜେଜେବାପା ଦ୍ୱାରା ବହୁତ ପ୍ରଭାବିତ। ଆଉ ମୋର ଝିଅମାନଙ୍କର ବହୁତ ବଡ଼ ଭାଗ୍ୟ, ମୋର ସୌଭାଗ୍ୟ ଯେ ମୋର ଦୁଇ ଝିଅ ମୋର ବାପାର ସାଙ୍ଗେ ଥିଲା ବେଳେ ଜନ୍ମ ହେଇଛନ୍, ଆଉ ତାଙ୍କର ସାଙ୍ଗେ ବାପା ଶେଷ ତକ୍ ମଶାଣିକେ ଶ୍ମଶାନକେ ସ୍ୱର୍ଗଦ୍ୱାରକେ ଯିବାର ତକ୍ ମୋର ଦୁଇ ଝିଅ ତାଙ୍କର ପାଖେ ରହିଛନ୍।